ବିଜେପି ସରକାରରେ କିଏ ହେବେ ମନ୍ତ୍ରୀ, ତାକୁ ନେଇ ଚାଲିଛି ରାଜନୈତିକ ମିଶାଣ ଫେଡ଼ାଣ। ଚର୍ଚ୍ଚା ଭିତରେ ଅନେକଙ୍କ ନାଁ ଆସୁଥିବା ବେଳେ ବ୍ରହ୍ମପୁରର ନବନିର୍ବାଚିତ ବିଧାୟକ କେ ଅନିଲ କୁମାରଙ୍କ ନାଁକୁ ନେଇ ମଧ୍ୟ ଆଲୋଚନା ହେଉଛି। ଗୋଟିଏ ପଟେ ବ୍ରହ୍ମପୁରରେ ଦୀର୍ଘ ବର୍ଷର ବିଜେଡି ଗଡ଼କୁ ଭାଙ୍ଗିଥିବା ବେଳେ ଅନ୍ୟପଟେ 5 ଥରର ଭେଟେରାନ ବିଜେଡି ନେତାଙ୍କୁ ବହୁ ଭୋଟରେ ପରାଜିତ କରିଥିଲେ। ଏଣୁ ତାଙ୍କ ସମର୍ଥକମାନେ ସେହି ଆଧାରରେ ଅନିଲଙ୍କୁ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବ ବୋଲି ଆଶା ବାନ୍ଧିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ମିଳିଲେ ତାକୁ ସେ ସାଦରେ ଗ୍ରହଣ କରିବେ ବୋଲି ଅନିଲ କୁମାର ନିଜ ପ୍ରତିକ୍ରିୟାରେ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ରାଜନୀତିର ପାଣିପାଗ ସବୁବେଳେ ଭାରି ନିଆରା। କେତେବେଳେ କାହା ସପକ୍ଷରେ ପବନ ବହିବ, କେତେବେଳେ କାହା ବିରୁଦ୍ଧରେ ବର୍ଷା ହେବ, ତାହା ଆଗରୁ ଆକଳନ କରାଯାଇପାରେ ନାହିଁ। ଏଥିପାଇଁ ତ କୁହାଯାଏ ରାଜନୀତିରେ ସବୁ ସମ୍ଭବ ଅସମ୍ଭବ ହୋଇଯାଏ, ସବୁ ଅସମ୍ଭବ ସମ୍ଭବ ହୋଇଯାଏ। ତ ଏଥିପାଇଁ ଆମେ ଏଇ ଚର୍ଚ୍ଚା କରୁଛୁ, କାରଣ ଓଡ଼ିଶାରେ ବର୍ତ୍ତମାନ ବିଜେପି ତରଫରୁ ଯେଉଁ ନୂଆ ସମୀକରଣ ଆରମ୍ଭ ହୋଇଛି, ତାକୁ ନେଇ ଏବେ ଚର୍ଚ୍ଚା ପଲ୍ଲୀରୁ ଆରମ୍ଭ କରି ସହର ସବୁଠି ହେଉଛି। ଆଉ ସେଇ କ୍ରମରେ ଆମେ ଟିକେ ଆଲୋଚନା କରିବା ବ୍ରହ୍ମପୁରର ନବନିର୍ବାଚିତ ବିଜେପି ବିଧାୟକ କେ ଅନିଲ କୁମାରଙ୍କ ସହିତ, କାରଣ ଆଗକୁ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଗୋଟେ ନୂଆ ସମୀକରଣ ହେଲା, ବିଶେଷ କରି ଆପଣଙ୍କୁ ନେଇକି ଚର୍ଚ୍ଚା ଏଥିପାଇଁ ଜୋର ହେଉଛି ଯେ ଯେଉଁ ବିଜେଡ଼ିର ଯେଉଁ ଗଡ଼ ଥିଲା ବର୍ଷ ବର୍ଷ ଧରି, ସେଇ ଗଡ଼ଟାକୁ ଆପଣ ଭାଙ୍ଗିବାରେ ସକ୍ଷମ ହେଲେ, କ'ଣ ରହିବ ସେ ତାକୁ ନେଇ ପ୍ରତିକ୍ରିୟା ଆପଣଙ୍କର?
ଆଗରୁ ବି ମୁଁ କହିଥିଲି ଆଜ୍ଞା, ବିଜେଡ଼ି ବହୁତ ୱିକ୍ ହେଇଗଲାଣି ଆଉ ଲୋକ, ଅର୍ବାନ ଲୋକ ସମସ୍ତେ ଚେଞ୍ଜ ଚାହୁଁଥିଲେ, ଯେଉଁଦ୍ୱାରା କି ଆମକୁ ଭିକ୍ଟ୍ରି ବହୁତ ଇଜି ହେଲା।
ଓକେ, ଏ ଯେଉଁ ଚେଞ୍ଜ ଚାହୁଁଥିଲେ, ବିଶେଷ କରି ଆପଣଙ୍କର ଯେଉଁ ବିଜୟଟା, ସେଇଟା ଆପଣଙ୍କର ବିଜେଡ଼ି ବିରୋଧରେ ଥିଲା ନା ଗୋଟେ ଭେଟରାନ ନେତାଙ୍କ ବିରୋଧରେ ଥିଲା? କାରଣ ଯେଉଁ ନେତା ପୂର୍ବରୁ 5 ଥର ବିଧାୟକ ହୋଇଥିଲେ, ତ ତାଙ୍କ ବିରୁଦ୍ଧରେ ଏଇଟା ଜନମତ ବୋଲି କୁହାଯାଇପାରେ ନା ବିଜେଡ଼ି ବିରୁଦ୍ଧରେ ଜନମତ ବୋଲି କୁହାଯାଇପାରେ?
ଆଜ୍ଞା, ଏଇଟା 25 ବର୍ଷର ଗଭର୍ଣ୍ଣମେଣ୍ଟର ଆଣ୍ଟି ଇନକମ୍ବେନ୍ସି। ଯେଉଁ ପ୍ଲାନିଂ ଆମର ଥିଲା, ସେଇ ଅନୁସାରେ ଗୋଟେ ଗୋଟେ ପାର୍ଟିରେ ଜଏନ୍ କଲୁ, ତାପରେ ଟିକଟ ମିଳିଲା ଆମର ପ୍ରଦୀପ ଭାଇନାର ଆଶୀର୍ବାଦରୁ। ଆଉ ଇଲେକ୍ସନ୍ ବି ଆମର ଯେତିକି ବିଜେପି କର୍ମୀ ଆଉ ମୋର କିଛି ସାଙ୍ଗ, ମୋ ଫ୍ୟାମିଲି ମେମ୍ବର୍ସ ସମସ୍ତେ।
ପକେଟ ଭୋଟ ଗୋଟେ ଥିଲା ଆପଣଙ୍କର?
ପକେଟ ଭୋଟ ଥିଲା ଆଉ ଆଙ୍କଙ୍କ ସହଯୋଗରେ ମୋତେ ଇଜିଲି ମୁଁ ଅପରେଟ୍ କରିପାରିଲି ଇଲେକ୍ସନଟା।
ଓକେ, ତ ବର୍ତ୍ତମାନ ଯେଉଁ ନୂଆ ସରକାର ଗଠନ କରିବା ପାଇଁ ଯାଉଛନ୍ତି ବିଜେପି, ଗୋଟେ ଚର୍ଚ୍ଚା ଚାଲିଛି ଯେ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବେ ଆଉ କିଏ ସବୁ ସେଇ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଆପଣଙ୍କର କ'ଣ ରହୁଛି ମତାମତ?
ଆଜ୍ଞା, ଏବେ ଯାଏ ତ କିଛି ଆମକୁ ଜଣାପଡ଼ୁନି। ଯାହା ଆମର ପାର୍ଟିରୁ ଯାହା ନିର୍ଦ୍ଦେଶ ହେବ, ତାଙ୍କ ସାଥିରେ ଆମେ ରହିବୁ।
ଆପଣ ମଇଦାନକୁ ଓହ୍ଲେଇଲେ, ନିର୍ବାଚନ ଲଢ଼ିଲେ, ବିଜୟ ଲାଭ କଲେ, ସେମିତି ଅଚାନକ ଯଦି ଆପଣଙ୍କୁ କିଛି ଫୋନ୍ କଲ୍ ଆସେ, ତାହେଲେ ତାକୁ କେମିତି ଗ୍ରହଣ କରିବେ ଆପଣ?
ଆଜ୍ଞା, ଯଦି ଆମର ସରକାର ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଆଶୀର୍ବାଦ ଦେଉଛନ୍ତି, ସେ ତ ଆଶୀର୍ବାଦ ତ ଆକ୍ସେପ୍ଟ କରିବାକୁ ପଡ଼ିବ।
ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ, ବର୍ତ୍ତମାନ ତାର କିଛି ସ୍ପଷ୍ଟ ଚିତ୍ର ମିଳିନାହିଁ। ଏଣୁ ବିଭିନ୍ନ ନାଁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ସେ ଚର୍ଚ୍ଚା ଭିତରେ କିଏ ଅନିଲ କୁମାରଙ୍କ ନାଁ ମଧ୍ୟ ଚର୍ଚ୍ଚାର ପରିଧିକୁ ଆସିଛି। ଦେଖାଯାଉ ସମୟ କ'ଣ କହୁଛି। ବ୍ରହ୍ମପୁର କ୍ୟାମ୍ପ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।